ଶିବପୁରାଣ ଶୈବ ଦର୍ଶନ ଅନୁସାରେ ଶିବତତ୍ତ୍ୱ, ଜଗତ ପ୍ରପଞ୍ଚ ଓ ଜୀବତତ୍ତ୍ୱ ବିଷୟରେ ବିଶଦ ପର୍ଯ୍ୟାଲୋଚନା ଏବଂ ଶିବଙ୍କ ସହିତ ଜୀବ ଓ ଜଗତର ଅଭିନ୍ନତା ପ୍ରତିପାଦନ। ଏହାପରେ ସ୍କନ୍ଦ ଉତ୍ତମ ସୃଷ୍ଟି ପଦ୍ଧତିର ବର୍ଣ୍ଣନା କରି ସୃଷ୍ଟି, ସ୍ଥିତି ଓ ସଂହାରକୁ ଶକ୍ତିମାନ ଶିବଙ୍କ ଲୀଳା ବୋଲି କହୁ କହୁ ବାମଦେବଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ମୁନେ, କର୍ମାସ୍ତି ତତ୍ତ୍ୱଠାରୁ ଆରମ୍ଭ କରି ଯେଉଁ ବିସ୍ତୃତ ଶାସ୍ତ୍ରବାଦ ରହିଛି, ଅର୍ଥାତ୍ କର୍ମସତ୍ତାର ପ୍ରତିପାଦକ କର୍ମଫଳବାଦରୁ ଆରମ୍ଭ କରି ଶାସ୍ତ୍ରରେ ଯେଉଁ ବିବିଧ ବିଷୟର ବିଶଦ ବର୍ଣ୍ଣନା ରହିଛି, ତାହା ଜ୍ଞାନ ପ୍ରଦାୟକ। ତେଣୁ ଜ୍ଞାନବାନ ପୁରୁଷ ବିବେକ ପୂର୍ବକ ତାହା ଶ୍ରବଣ କରିବା ଉଚିତ। ତୁମେ ଯେଉଁ ଶିଷ୍ୟମାନଙ୍କୁ ଉପଦେଶ ଦେଇଛ, ସେମାନଙ୍କ ମଧ୍ୟରୁ କିଏ ଅବା ତୁମ ସମାନ ହୋଇପାରିବ? ସେହି ଅଧମ ଶିଷ୍ୟମାନେ ଆଜି ମଧ୍ୟ ଅନ୍ୟାନ୍ୟ ଶାସ୍ତ୍ରରେ ଭ୍ରମୁଛନ୍ତି, ଅନୀଶ୍ୱରବାଦୀ ଦର୍ଶନର ଜାଲରେ ପଡ଼ି ମୋହିତ ହୋଇଯାଇଛନ୍ତି। ପୂର୍ବେ ସେମାନେ ଶିବନିନ୍ଦା କରିଥିବାରୁ 6 ଜଣ ମୁନି ସେମାନଙ୍କୁ ଅଭିଶାପ ଦେଇଛନ୍ତି। ତେଣୁ ସେମାନଙ୍କ କଥା ଶୁଣିବା ଉଚିତ ନୁହେଁ, କାରଣ ସେମାନେ ଅନ୍ୟଥାବାଦୀ, ଶିବଶାସ୍ତ୍ରର ବିପରୀତ ମତ ଦିଅନ୍ତି। ଏଠାରେ ପାଞ୍ଚ ଅବୟବଯୁକ୍ତ ଅନୁମାନର ପ୍ରୟୋଗ ନିମନ୍ତେ ମଧ୍ୟ ଅବକାଶ ରହିଛି। ସୁବ୍ରତ ବାମଦେବ, ଯେପରି ପର୍ବତ ଉପରେ ଧୂଆଁକୁ ଦେଖି ଲୋକେ ଅନୁମାନ ଦ୍ୱାରା ସେଠାରେ ଅଗ୍ନିର ଅସ୍ତିତ୍ୱ ପ୍ରତିପାଦିତ କରନ୍ତି, ଠିକ୍ ସେହିପରି ଏ ପ୍ରତ୍ୟକ୍ଷ ପ୍ରପଞ୍ଚ ଦର୍ଶନ ରୂପୀ ହେତୁର ଅବଲମ୍ବନରେ ପରମେଶ୍ୱର ପରମାତ୍ମାଙ୍କୁ ନିଶ୍ଚିତ ରୂପେ ଜାଣି ହୋଇପାରେ। ଏ ବିଶ୍ୱ ସ୍ତ୍ରୀ ପୁରୁଷମୟ ବୋଲି ପ୍ରତ୍ୟକ୍ଷ ଦେଖାଯାଏ। 6ଟି କୋଷରେ ନିର୍ମିତ ଏ ଶରୀରର ପ୍ରଥମ 3ଟି କୋଷ ମାଙ୍କ ଅଂଶରୁ ଏବଂ ପରବର୍ତ୍ତୀ 3ଟି କୋଷ ପିତାଙ୍କ ଅଂଶରୁ ଉତ୍ପନ୍ନ ହୁଏ ବୋଲି ଶ୍ରୁତି କହିଛନ୍ତି। ଲୋକେ ସମସ୍ତ ଶରୀରରେ ସ୍ତ୍ରୀ ପୁରୁଷର ଭାବନା କରିଥାନ୍ତି। ମୁନେ, ବିଦ୍ୱାନ ଲୋକେ ପରମାତ୍ମାଙ୍କଠାରେ ମଧ୍ୟ ସ୍ତ୍ରୀ ପୁରୁଷ ଭାବକୁ ଜାଣନ୍ତି। ଶ୍ରୁତି କହନ୍ତି, ପରମବ୍ରହ୍ମ ପରମାତ୍ମା ସତ୍ ଚିତ୍ ଓ ଆନନ୍ଦ ରୂପ ଅଟନ୍ତି। ଅସତ୍ ପ୍ରପଞ୍ଚକୁ ନିବୃତ୍ତ କରୁଥିବା ଶବ୍ଦକୁ ହିଁ ସଦ୍ରୂପ କୁହାଯାଏ। ଚିତ୍ତ ଶବ୍ଦରେ ଜଡ଼ ଜଗତର ନିବୃତ୍ତି ହୋଇଥାଏ। ଯଦ୍ୟପି ସତ୍ ଶବ୍ଦ ତିନି ଲିଙ୍ଗରେ ବିଦ୍ୟମାନ, ତଥାପି ଏଠାରେ ପରମବ୍ରହ୍ମ ପରମାତ୍ମାଙ୍କ ଅର୍ଥରେ ପୁଲିଙ୍ଗ ସତ୍ ଶବ୍ଦକୁ ହିଁ ଗ୍ରହଣ କରିବା ଉଚିତ। ସତ୍ ଶବ୍ଦ ପ୍ରକାଶର ବାଚକ। ସନ୍ ପ୍ରକାଶର ସନ୍ ଶବ୍ଦ ସ୍ପଷ୍ଟ ରୂପରେ ପ୍ରକାଶକ ବାଚକ। ପରମାତ୍ମାଙ୍କଠାରେ ଯେଉଁ ସତ୍ତା ବା ପ୍ରକାଶ ରୂପତା ଅଛି, ତାହା ତାଙ୍କର ପୁରୁଷ ଭାବକୁ ସୂଚିତ କରେ। ଜ୍ଞାନ ଶବ୍ଦର ପର୍ଯ୍ୟାୟବାଚୀ ଚିତ୍ ଶବ୍ଦ ସ୍ତ୍ରୀଲିଙ୍ଗ ଅଟେ। ଅର୍ଥାତ୍ ପରମାତ୍ମାଙ୍କଠାରେ ଚିତ୍ ରୂପତା ତାଙ୍କର ସ୍ତ୍ରୀତ୍ୱକୁ ସୂଚିତ କରେ। ପ୍ରକାଶ ଓ ଚିତ୍ ଏ ଦୁଇଟି ଜଗତର କାରଣ ଭାବକୁ ପ୍ରାପ୍ତ ହୋଇଛନ୍ତି। ଏହିପରି ସଚିଦାତ୍ମା ପରମେଶ୍ୱର ମଧ୍ୟ ଯେବେ କାରଣ ଭାବକୁ ପ୍ରାପ୍ତ ହୁଅନ୍ତି, ସେତେବେଳେ ଏକମାତ୍ର ପରମାତ୍ମାଙ୍କଠାରେ ହିଁ ଶିବ ଭାବ ଓ ଶକ୍ତି ଭାବର ଭେଦ କରାଯାଏ। ଯେତେବେଳେ ତେଲ ଓ ବତିରେ ମଳିନତା ଆସିଯାଏ, ସେତେବେଳେ ତାହାର ପ୍ରକାଶ ବା ଆଲୋକରେ ମଧ୍ୟ ମଳିନତା ଆସିଯାଏ। ଚିତାଗ୍ନି ପ୍ରଭୃତିରେ ଅଶିବତା ଓ ମଳିନତା ସ୍ପଷ୍ଟ ଦୃଶ୍ୟ ହୋଇଥାଏ। ତେଣୁ ମଳିନତା ଆଦି ଆରୋପିତ ବସ୍ତୁ ତାହାର ନିବର୍ତ୍ତକ ହୋଇଥିବାରୁ ପରମାତ୍ମାଙ୍କ ଶିବତ୍ୱ ହିଁ ଶ୍ରୁତି ଦ୍ୱାରା ପ୍ରତିପାଦିତ ହୋଇଛି। ଜୀବର ଆଶ୍ରିତ ଚିତ୍ ଶକ୍ତି ସଦା ଦୁର୍ବଳ ହୋଇଥାଏ। ତାହାର ନିବୃତ୍ତି ପାଇଁ ପରମାତ୍ମାଙ୍କଠାରେ ସାର୍ବକାଳିକ ସର୍ବଶକ୍ତିମତ୍ତା ବିଦ୍ୟମାନ। ଏଣୁ ଈଶ୍ୱର ହିଁ ବଳବାନ ଓ ଶକ୍ତିମାନ, ଏପରି ବ୍ୟବହାର ଜଗତରେ ଦେଖାଯାଇଥାଏ। ମହାମୁନେ ବାମଦେବ, ଲୋକ ଓ ବେଦରେ ମଧ୍ୟ ସଦା ପରମାତ୍ମାଙ୍କ ଶିବରୂପତା ଓ ଶକ୍ତି ରୂପତାର ସାକ୍ଷାତକାର କରାଯାଇଛି। ଶିବ ଓ ଶକ୍ତିର ସଂଯୋଗରେ ନିରନ୍ତର ଆନନ୍ଦ ପ୍ରକଟିତ ରହିଥାଏ। ତେଣୁ ମୁନେ, ସେହି ଆନନ୍ଦ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ହିଁ ପାପରହିତ ମୁନି ଶିବଙ୍କଠାରେ ମନ ଲଗାଇ ନିରାମୟ ଶିବଙ୍କୁ ପରମ କଲ୍ୟାଣ ଓ ପରମାନନ୍ଦଙ୍କୁ ପ୍ରାପ୍ତ ହୋଇଛନ୍ତି। ଉପନିଷଦରେ ଶିବ ଓ ଶକ୍ତିକୁ ହିଁ ସର୍ବାତ୍ମା ଏବଂ ବ୍ରହ୍ମ କୁହାଯାଇଛି। ବ୍ରହ୍ମ ଶବ୍ଦରୁ ବୃହି ଧାତୁର୍ଗତ ବ୍ୟାପକତା ଓ ସର୍ବାତ୍ମତା ହିଁ ପ୍ରତିପାଦିତ ହୁଏ। ଶମ୍ଭୁ ନାମକ ବିଗ୍ରହରେ ବୃହମତ୍ୱ ଓ ବୃହତ୍ୱ, ବ୍ୟାପକତା ଓ ବିଶାଳତା ନିତ୍ୟ ବିଦ୍ୟମାନ। ସଦ୍ୟ ଜାତାଦି ପଞ୍ଚବ୍ରହ୍ମମୟ ଶିବ ବିଗ୍ରହରେ ବିଶ୍ୱର ପ୍ରତୀତ ବ୍ରହ୍ମ ଶବ୍ଦରେ ହୋଇଛି ବୋଲି କୁହାଯାଏ। ବାମଦେବ, ହଂସହ ପଦକୁ ଓଲଟାଇ ଦେଲେ ସୋହମ ପଦ ହୁଏ। ସେଥିରେ ପ୍ରଣବର ପ୍ରାକଟ୍ୟ କିପରି ହୁଏ, ସେ କଥା ତୁମକୁ କହୁଛି, ସାବଧାନ ହୋଇ ଶୁଣ। ସୋହମ ପଦରୁ ସକାର ଓ ହକାର ନାମକ ବ୍ୟଞ୍ଜନକୁ କାଢ଼ିଦେଲେ ସ୍ଥୂଳ ଓମ୍ ଶବ୍ଦ ରହିଯାଏ। ତାହା ପରମାତ୍ମାଙ୍କ ବାଚକ। ତତ୍ତ୍ୱଦର୍ଶୀ ମୁନି କହନ୍ତି ଯେ ତାହାକୁ ମହାମନ୍ତ୍ର ସ୍ୱରୂପ ବୁଝିବା ଉଚିତ। ଏବେ ସେଥିରେ ଥିବା ସୂକ୍ଷ୍ମ ମହାମନ୍ତ୍ରର ଉଦ୍ଧାର ତୁମକୁ କହୁଛି। ହଂସଃ ପଦରେ ତିନୋଟି ଅକ୍ଷର ଅଛି, ହ, ଅ, ସ। ଏଥିମଧ୍ୟରୁ ଆଦିସ୍ୱର ଅ, ପଞ୍ଚଦଶ ଅନୁସ୍ୱାର ଓ ଷୋଡ଼ଶ ବିସର୍ଗ ସ୍ୱର ସହିତ ରହିଛି। ସକାର ସଙ୍ଗେ ଥିବା ଅ ବିସର୍ଗ ସହିତ ରହିଛି। ତାହା ଯଦି ସକାର ସମେତ ଉଠି ହଂର ପୂର୍ବକୁ ଚାଲିଯାଏ, ତେବେ ହଂସର ବିପରୀତ ସୋହମ ମହାମନ୍ତ୍ର ହୋଇଯିବ। ସକାର ଶିବଙ୍କ ବାଚକ, ଅର୍ଥାତ୍ ଶିବ ହିଁ ସକାରର ଅର୍ଥ। ଶକ୍ତ୍ୟାତ୍ମକ ଶିବ ହିଁ ଏ ମହାମନ୍ତ୍ରର ବାଚ୍ୟାର୍ଥ। ଏହା ବିଦ୍ୱାନଙ୍କର ନିର୍ଣ୍ଣୟ। ଗୁରୁ ଶିଷ୍ୟକୁ ଏହି ମହାମନ୍ତ୍ର ଉପଦେଶ ଦେଲାବେଳେ ସୋହମ ପଦରେ ତାହାକୁ ଶକ୍ତ୍ୟାତ୍ମକ ଶିବଙ୍କ ବୋଧ କରାଇବା ହିଁ ତାଙ୍କର ଉଦ୍ଦେଶ୍ୟ ହୋଇଥାଏ। ଅର୍ଥାତ୍ ଶିଷ୍ୟ ଅନୁଭବ କରୁ ଯେ ମୁଁ ଶକ୍ତ୍ୟାତ୍ମକ ଶିବ ରୂପ ଅଟେ। ଯେତେବେଳେ ଏ ମହାମନ୍ତ୍ର ଜୀବ ପରକ ହୋଇଯାଏ, ଅର୍ଥାତ୍ ଜୀବଙ୍କ ଶିବରୂପତାକୁ ବୋଧ କରାଏ, ସେତେବେଳେ ପଶୁ ନିଜକୁ ଶକ୍ତ୍ୟାତ୍ମକ ଏବଂ ଶିବଙ୍କ ଅଂଶ ବୋଲି ଜାଣି ଶିବଙ୍କ ସଙ୍ଗେ ନିଜର ଏକତ୍ୱ ସିଦ୍ଧ କରେ ଏବଂ ଏହା ଫଳରେ ଶିବଙ୍କ ସମତାରେ ଭାଗି ହୁଏ। ଏବେ ଶ୍ରୁତିର ପ୍ରଜ୍ଞାନମ ବ୍ରହ୍ମ ବାକ୍ୟରେ ଯେଉଁ ପ୍ରଜ୍ଞାନମ ପଦ ରହିଛି, ତାହାର ଅର୍ଥ କୁହାଯାଉଛି। ପ୍ରଜ୍ଞାନ ଶବ୍ଦ ଚୈତନ୍ୟର ପର୍ଯ୍ୟୟବାଚୀ। ମୁନେ, ଶିବ ସୂତ୍ରରେ କୁହାଯାଇଛି ଯେ ଚୈତନ୍ୟମ ଆତ୍ମା, ଅର୍ଥାତ୍ ଆତ୍ମା ବ୍ରହ୍ମ ବା ପରମାତ୍ମା ଚୈତନ୍ୟ ରୂପ। ଚୈତନ୍ୟ ଶବ୍ଦରୁ ସୂଚିତ ହୁଏ ଯେ ଯେଉଁଥିରେ ବିଶ୍ୱର ସମସ୍ତ ଜ୍ଞାନ ତଥା ସ୍ୱତନ୍ତ୍ରତା ପୂର୍ବକ ଜଗତ ନିର୍ମାଣର କ୍ରିୟା ସ୍ୱଭାବତଃ ବିଦ୍ୟମାନ, ତାହାକୁ ଆତ୍ମା ବା ପରମାତ୍ମା କହନ୍ତି। ଏପରି ଭାବରେ ମୁଁ ଏଠାରେ ଶିବସୂତ୍ର ଗୁଡ଼ିକର ବ୍ୟାଖ୍ୟା କରିଦେଲି। ଜ୍ଞାନମ ବନ୍ଧ, ଏହା ଦ୍ୱିତୀୟ ଶିବସୂତ୍ର। ଏଥିରେ ପଶୁବର୍ଗ ଜୀବ ସମୁଦାୟର ଲକ୍ଷଣ କୁହାଯାଇଛି। ଏ ସୂତ୍ରର ଆଦ୍ୟ ପଦ ଜ୍ଞାନମ ଦ୍ୱାରା କିଞ୍ଚିନ ମାତ୍ର ଜ୍ଞାନ ଓ କ୍ରିୟା ଘଟିବା ହିଁ ଜୀବର ଲକ୍ଷଣ ବୋଲି କୁହାଯାଇଛି। ଏହି ଜ୍ଞାନ ଓ କ୍ରିୟା ପରାଶକ୍ତିର ପ୍ରଥମ ସ୍ପନ୍ଦନ। କୃଷ୍ଣ ଯଜୁର୍ବେଦର ଶ୍ଵେତାଶ୍ୱତର ଶାଖା ଅଧ୍ୟୟନକାରୀ ବିଦ୍ୱାନମାନେ ସ୍ୱାଭାବିକ ଜ୍ଞାନ ବଳ କ୍ରିୟା ଚ ଶ୍ରୁତି ଦ୍ୱାରା ଏହି ପରାଶକ୍ତିକୁ ପ୍ରସନ୍ନତା ପୂର୍ବକ ସ୍ତବନ କରିଛନ୍ତି। ଜ୍ଞାନ, କ୍ରିୟା ଓ ଇଚ୍ଛା ରୂପ ଏ ତିନୋଟିକୁ ଭଗବାନ ଶିବଙ୍କର ତିନୋଟି ଦୃଷ୍ଟି ଧରାଯାଇଛି। ଏ ତିନୋଟି ଦୃଷ୍ଟି ଜୀବଙ୍କ ମନରେ ସ୍ଥିତ ହୋଇ, ଅର୍ଥାତ୍ ଇନ୍ଦ୍ରିୟ ଜ୍ଞାନ ଗୋଚରର ଦେହରେ ପ୍ରବେଶ କରିବା ଦ୍ୱାରା ଜୀବରୂପ ହୋଇ ସଦା ଜାଣେ ଓ କରେ। ତେଣୁ ଏହି ଦୃଷ୍ଟିତ୍ରୟ ରୂପ ଜୀବ ବାସ୍ତବରେ ଆତ୍ମାର ମହେଶ୍ୱରଙ୍କର ସ୍ୱରୂପ ଅଟେ। ଏହା ନିଶ୍ଚିନ୍ତ ସିଦ୍ଧାନ୍ତ। ଏବେ ମୁଁ ଜଗତ ପ୍ରପଞ୍ଚ ସହିତ ପ୍ରଣବର ଏକତା ବୋଧ କରାଉଥିବା ପ୍ରପଞ୍ଚାର୍ଥର ବର୍ଣ୍ଣନା କରିବି। ଓମିତିଦಂ ସର୍ବಂ ତୈତ୍ତିରୀୟ, ଅର୍ଥାତ୍ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହେଉଥିବା ଏ ଜଗତ ଓଙ୍କାର ଅଟେ। ଏହା ସନାତନ ଶ୍ରୁତିର କଥନ। ଏଥିରେ ପ୍ରଣବ ଓ ଜଗତର ଏକତ୍ୱ ସୂଚିତ ହୁଏ। ତସ୍ମାତ୍ ବା ବାକ୍ୟରୁ ଆରମ୍ଭ କରି ତୈତ୍ତିରୀୟ ଶ୍ରୁତି ଜଗତ ସୃଜନର କ୍ରମ ବର୍ଣ୍ଣନା କରିଛି। ବାମଦେବ, ସେହି ଶ୍ରୁତିର ଜ୍ଞାନପୂର୍ଣ୍ଣ ଅର୍ଥ ମୁଁ ତୁମ ଆଗରେ ସ୍ନେହବଶତଃ ବର୍ଣ୍ଣନା କରୁଛି, ଶୁଣ। ଶିବ ଶକ୍ତିଙ୍କ ସଂଯୋଗ ହିଁ ପରମାତ୍ମା। ଏହା ଜ୍ଞାନୀ ପୁରୁଷଙ୍କର ନିର୍ଣ୍ଣୀତ ମତ। ଶିବଙ୍କର ପରାଶକ୍ତିରୁ ଚିତ୍ ଶକ୍ତି ପ୍ରକଟ ହୁଏ, ଚିତ୍ ଶକ୍ତିରୁ ଆନନ୍ଦ ଶକ୍ତି ପ୍ରକଟ ହୁଏ, ଆନନ୍ଦ ଶକ୍ତିରୁ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତିରୁ ଜ୍ଞାନ ଶକ୍ତି ଓ ଜ୍ଞାନ ଶକ୍ତିରୁ କ୍ରିୟା ଶକ୍ତି ପ୍ରକଟ ହୋଇଛି। ମୁନେ, ଏହି ଶକ୍ତି ଗୁଡ଼ିକରୁ ନିବୃତ୍ତି ଆଦି କଳାମାନ ଉତ୍ପନ୍ନ ହୋଇଛି। ଚିତ୍ ଶକ୍ତିରୁ ନାଦ ଓ ଆନନ୍ଦ ଶକ୍ତିରୁ ବିନ୍ଦୁର ପ୍ରାକଟ୍ୟ ହୋଇଛି ବୋଲି କୁହାଯାଏ। ଇଚ୍ଛା ଶକ୍ତିରୁ ମକାର ପ୍ରକଟ ହୋଇଛି, ଜ୍ଞାନ ଶକ୍ତିରୁ ପଞ୍ଚମ ସ୍ୱର ଉକାର ଏବଂ କ୍ରିୟା ଶକ୍ତିରୁ ଅକାର ଉତ୍ପନ୍ନ ହୋଇଛି। ମୁନୀଶ୍ୱର, ଏହି ରୂପେ ମୁଁ ପ୍ରଣବର ଉତ୍ପତ୍ତି କଥା କହିଲି। ଏବେ ଈଶାନାଦି ପଞ୍ଚବ୍ରହ୍ମ ଉତ୍ପତ୍ତିର ବର୍ଣ୍ଣନା ଶୁଣ। ଶିବଙ୍କଠାରୁ ଈଶାନ ଉତ୍ପନ୍ନ ହୋଇଛନ୍ତି। ଈଶାନଙ୍କଠାରୁ ତତ୍ପୁରୁଷଙ୍କ ଆବିର୍ଭାବ ହୋଇଛି। ତତ୍ପୁରୁଷଙ୍କଠାରୁ ଅଘୋରଙ୍କର, ଅଘୋରଙ୍କଠାରୁ ବାମଦେବଙ୍କର ଏବଂ ବାମଦେବଙ୍କଠାରୁ ସଦ୍ୟଜାତଙ୍କର ପ୍ରାକଟ୍ୟ ହୋଇଛି। ଆଦ୍ୟ ଅକ୍ଷର ପ୍ରଣବରୁ ହିଁ ମୂଳଭୂତ ପାଞ୍ଚ ସ୍ୱର ଓ 33 ବ୍ୟଞ୍ଜନ ରୂପରେ 38 ଅକ୍ଷରର ଉଦ୍ଭବ ହୋଇଛି। ଏବେ କଳାମାନଙ୍କ ଉତ୍ପତ୍ତିର କ୍ରମ ଶୁଣ। ଈଶାନଙ୍କଠାରୁ ଶାନ୍ତ୍ୟତି କଳା ଉତ୍ପନ୍ନ ହୋଇଛି।
ତତ୍ପୁରୁଷଙ୍କ ଠାରୁ ଶାନ୍ତି କଳା, ଅଘୋରଙ୍କ ଠାରୁ ବିଦ୍ୟା କଳା, ବାମଦେବଙ୍କ ଠାରୁ ପ୍ରତିଷ୍ଠା କଳା ଓ ସଦ୍ୟଜାତଙ୍କ ଠାରୁ ନିବୃତ୍ତି କଳା ଉତ୍ପନ୍ନ ହୋଇଛି। ଈଶାନଙ୍କ ଠାରୁ ଚିତ୍ ଶକ୍ତି ଦ୍ୱାରା ମିଥୁନ ପଞ୍ଚକର ଉତ୍ପତ୍ତି ହୁଏ। ଅନୁଗ୍ରହ, ତିରୋଭାବ, ସଂହାର, ସ୍ଥିତି ଓ ସୃଷ୍ଟି ଏ ପାଞ୍ଚଟି କୃତ୍ୟର ହେତୁ ହୋଇଥିବାରୁ ତାହାକୁ ପଞ୍ଚକ କୁହାଯାଏ। ଏକଥା ତତ୍ତ୍ୱଦର୍ଶୀ ଜ୍ଞାନୀ ମୁନିମାନେ କହିଛନ୍ତି। ବାଚ୍ୟବାଚକ ସମ୍ବନ୍ଧରେ ସେଗୁଡ଼ିକ ମିଥୁନତ୍ୱ ପ୍ରାପ୍ତ ହେଲେ। କଳା ବର୍ଣ୍ଣ ସ୍ୱରୂପ ଏହି ପଞ୍ଚକରେ ଭୂତ ପଞ୍ଚକର ଗଣନା କରାଯାଏ। ମୁନିବର, ଆକାଶାଦି କ୍ରମରେ ଏହି ପାଞ୍ଚ ମିଥୁନଙ୍କର ଉତ୍ପତ୍ତି ହୋଇଛି। ଏଥିମଧ୍ୟରୁ ପ୍ରଥମ ମିଥୁନ ହେଲା ଆକାଶ, ଦ୍ୱିତୀୟ ହେଲା ବାୟୁ, ତୃତୀୟ ଅଗ୍ନି, ଚତୁର୍ଥ ଜଳ ଓ ପଞ୍ଚମ ମିଥୁନ ହେଲା ପୃଥିବୀ। ଏଥିରେ ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଭୂତଙ୍କର ଯେଉଁପରି ସ୍ୱରୂପ କୁହାଯାଇଛି, ତାହା ଶୁଣ। ଆକାଶର ଏକମାତ୍ର ଗୁଣ ହେଲା ଶବ୍ଦ। ବାୟୁର ଶବ୍ଦ ଓ ସ୍ପର୍ଶ ନାମକ ଦୁଇଟି ଗୁଣ ଅଛି। ଅଗ୍ନିରେ ଶବ୍ଦ, ସ୍ପର୍ଶ ଓ ରୂପ ଏ ତିନୋଟି ଗୁଣର ପ୍ରାଧାନ୍ୟ ରହିଛି। ଜଳରେ ଶବ୍ଦ, ସ୍ପର୍ଶ, ରୂପ ଓ ରସ ନାମକ ଚାରିଟି ଗୁଣ ଅଛି ଏବଂ ପୃଥିବୀରେ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ନାମକ ପାଞ୍ଚଟି ଗୁଣ ରହିଛି। ଏହାକୁ ହିଁ ଭୂତମାନଙ୍କର ବ୍ୟାପକତ୍ୱ କୁହାଯାଏ। ଅର୍ଥାତ୍ ଶବ୍ଦାଦି ଗୁଣ ଦ୍ୱାରା ଆକାଶାଦି ଭୂତ ବାୟୁ ଆଦି ପରବର୍ତ୍ତୀ ଭୂତରେ କେଉଁ ପ୍ରକାର ବ୍ୟାପକ, ତାହା ଦର୍ଶାଯାଇଛି। ଅପରପକ୍ଷେ ଗନ୍ଧାଦି ଗୁଣକ୍ରମରେ ସେହି ଭୂତମାନେ ପରବର୍ତ୍ତୀ ଭୂତର ବ୍ୟାପ୍ୟ, ଅର୍ଥାତ୍ ଗନ୍ଧ ଗୁଣଯୁକ୍ତ ପୃଥିବୀ ଜଳର ଓ ରସଗୁଣଯୁକ୍ତ ଜଳ ଅଗ୍ନିର ବ୍ୟାପ୍ୟ। ଏହିପରି ଏଗୁଡ଼ିକର ବ୍ୟାପ୍ୟତାକୁ ବୁଝିବା ଉଚିତ। ପାଞ୍ଚ ଭୂତର ଏହି ବିସ୍ତାର ହିଁ ପ୍ରପଞ୍ଚ ବୋଲାଏ। ସର୍ବସମଷ୍ଟିର ଆତ୍ମାର ନାମ ବିରାଟ ଏବଂ ପୃଥିବୀ ତତ୍ତ୍ୱରୁ ଆରମ୍ଭ କରି କ୍ରମାନ୍ୱୟରେ ଶିବତତ୍ତ୍ୱ ପର୍ଯ୍ୟନ୍ତ ଯେଉଁ ତତ୍ତ୍ୱ ସମୁଦାୟ ରହିଛି, ତାହା ହିଁ ବ୍ରହ୍ମାଣ୍ଡ। ତାହା କ୍ରମଶଃ ତତ୍ତ୍ୱ ସମୁଦାୟରେ ଲୀନ ହୋଇ ହୋଇ ସର୍ବଶେଷରେ ସବୁରି ଜୀବନଭୂତ ଚୈତନ୍ୟମୟ ପରମେଶ୍ୱରଙ୍କ ଠାରେ ହିଁ ଲୀନ ହୁଏ ଏବଂ ସୃଷ୍ଟି କାଳରେ ପୁନଃ ଶକ୍ତି ଦ୍ୱାରା ଶିବଙ୍କଠାରୁ ବାହାରି ସ୍ଥୂଳ ପ୍ରପଞ୍ଚ ରୂପରେ ପ୍ରଳୟ କାଳ ପର୍ଯ୍ୟନ୍ତ ସୁଖପୂର୍ବକ ସ୍ଥିତ ରହେ। ନିଜ ଇଚ୍ଛାରେ ସଂସାରର ସୃଷ୍ଟି ନିମନ୍ତେ ଉଦ୍ୟତ ମହେଶ୍ୱରଙ୍କର ପ୍ରଥମ ପରିସ୍ପନ୍ଦକୁ ଶିବତତ୍ତ୍ୱ କହନ୍ତି। ଏହା ଇଚ୍ଛା ଶକ୍ତି ତତ୍ତ୍ୱ ଅଟେ, କାରଣ ସମସ୍ତ କୃତ୍ୟରେ ଏହାରି ଅନୁବର୍ତ୍ତନ ହୋଇଥାଏ। ମୁନୀଶ୍ୱର, ଜ୍ଞାନ ଓ କ୍ରିୟା ଉଭୟ ଶକ୍ତି ମଧ୍ୟରେ ଯେତେବେଳେ ଜ୍ଞାନର ଆଧିକ୍ୟ ହୁଏ, ସେତେବେଳେ ତାହାକୁ ସଦାଶିବ ତତ୍ତ୍ୱ ବୋଲି ବୁଝିବା ଉଚିତ। ଯେତେବେଳେ କ୍ରିୟା ଶକ୍ତିର ଉଦ୍ରେକ ହୁଏ, ସେତେବେଳେ ତାକୁ ମହେଶ୍ୱର ତତ୍ତ୍ୱ ବୋଲି ବୁଝିବା ଉଚିତ ଏବଂ ଜ୍ଞାନ ଓ କ୍ରିୟା ଉଭୟ ଶକ୍ତି ସମାନ ହୋଇଥିବା ବେଳେ ତାହାକୁ ଶୁଦ୍ଧ ବିଦ୍ୟାତ୍ମକ ତତ୍ତ୍ୱ ବୋଲି ବୁଝିବା ଉଚିତ। ସମସ୍ତ ଭାବ ପଦାର୍ଥ ପରମେଶ୍ୱରଙ୍କ ଅଙ୍ଗଭୂତ ଅଟନ୍ତି। ତଥାପି ସେଗୁଡ଼ିକ ପ୍ରତି ଯେଉଁ ଭେଦ ବୁଦ୍ଧି ହୁଏ, ତାହାର ନାମ ମାୟା ତତ୍ତ୍ୱ। ଶିବ ତାଙ୍କ ପରମ ଐଶ୍ୱର୍ଯ୍ୟଶାଳୀ ରୂପକୁ ମାୟା ଦ୍ୱାରା ନିଗୃହୀତ କରି ସମସ୍ତ ପଦାର୍ଥକୁ ଗ୍ରହଣ କଲେ ତାଙ୍କର ନାମ ପୁରୁଷ ହୁଏ। ତତ୍ ସୃଷ୍ଟ୍ୱା ତଦେବାନୁ ପ୍ରାବିଶତ୍, ସେହି ଶରୀରକୁ ରଚି ସ୍ୱୟଂ ସେଥିରେ ପ୍ରବିଷ୍ଟ ହେଲେ। ଉକ୍ତ ଶ୍ରୁତିବାକ୍ୟ ତାହାର ଏହି ରୂପକୁ ପ୍ରତିପାଦନ କରିଛି ଅଥବା ଏହି ତତ୍ତ୍ୱର ପ୍ରତିପାଦନ କରିବା ନିମନ୍ତେ ଉକ୍ତ ଶ୍ରୁତିର ଆବିର୍ଭାବ ହୋଇଛି। ପୁରୁଷ ହିଁ ମାୟାରେ ମୋହିତ ହୋଇ ସଂସାରୀ ସଂସାର ବନ୍ଧନରେ ଆବଦ୍ଧ ଜୀବ ପଶୁ ବୋଲାଏ। ସେ ଶିବତତ୍ତ୍ୱ ଜ୍ଞାନରୁ ବଞ୍ଚିତ ହୋଇଥିବାରୁ ତାହାର ବୁଦ୍ଧି ନାନା କର୍ମରେ ଆସକ୍ତ ହୋଇ ମୂଢ଼ ଭାବକୁ ପ୍ରାପ୍ତ ହୋଇଥାଏ। ସେ ଜଗତକୁ ଶିବଙ୍କ ସହ ଅଭିନ୍ନ ବୋଲି ଜାଣେ ନାହିଁ ଏବଂ ନିଜକୁ ଶିବଙ୍କଠାରୁ ଭିନ୍ନ ବୋଲି ବୁଝେ। ପ୍ରଭୁ, ଯଦି ଶିବଙ୍କ ସହିତ ଜଗତକୁ ଓ ନିଜକୁ ଅଭିନ୍ନ ବୋଲି ବୁଝିଯିବ, ସେ ପଶୁକୁ ବନ୍ଧନ ପ୍ରାପ୍ତ ହେବ ନାହିଁ। ଯେପରି ଇନ୍ଦ୍ରଜାଲ ବିଦ୍ୟାର ଜ୍ଞାତାକୁ ନିଜ ଦ୍ୱାରା ରଚିତ ଅଦ୍ଭୁତ ବସ୍ତୁ ବିଷୟରେ ମୋହ ବା ଭ୍ରମ ହୁଏ ନାହିଁ, ଠିକ୍ ସେହିପରି ଜ୍ଞାନ ଯୋଗୀଙ୍କୁ ମଧ୍ୟ ଭ୍ରମ ହୁଏ ନାହିଁ। ଗୁରୁଙ୍କ ଉପଦେଶ ଦ୍ୱାରା ନିଜ ଐଶ୍ୱର୍ଯ୍ୟର ବୋଧ ହୋଇଗଲେ ସେ ଚିଦାନନ୍ଦ ଘନ ଶିବରୂପ ହୋଇଯାଏ। ଶିବଙ୍କର ପାଞ୍ଚଟି ଶକ୍ତି ରହିଛି: ସର୍ବ କର୍ତ୍ତୃତ୍ୱ ରୂପୀ, ସର୍ବତତ୍ତ୍ୱ ରୂପୀ, ପୂର୍ଣ୍ଣତ୍ୱ ରୂପା, ନିତ୍ୟ ସ୍ୱରୂପା, ବ୍ୟାପକତ୍ୱ ରୂପା। ଜୀବର ପାଞ୍ଚ କଳା ରହିଛି: କଳା, ବିଦ୍ୟା, ରାଗ, କାଳ ଓ ନିୟତି। ଏହାକୁ କଳା ପଞ୍ଚକ କହନ୍ତି। ଯାହା ଏଠାରେ ପଞ୍ଚତତ୍ତ୍ୱ ରୂପରେ ପ୍ରକଟ ହୁଏ, ତାହାର ନାମ କଳା। ଯାହା କେତେକାଂଶରେ କର୍ତ୍ତୃତ୍ୱରେ ହେତୁ ହୁଏ ଏବଂ କେତେକାଂଶରେ ତତ୍ତ୍ୱର ସାଧନ ହୁଏ। ସେହି କଳାର ନାମ ବିଦ୍ୟା। ବିଷୟ ପ୍ରତି ଆସକ୍ତି ଉତ୍ପନ୍ନ କରୁଥିବା କଳାକୁ ରାଗ କହନ୍ତି, ଯାହା ଭାବ ପଦାର୍ଥ ଓ ପ୍ରକାଶର ବାସନାତ୍ମକ ରୂପରେ କ୍ରମଶଃ ଅବଚ୍ଛେଦକ ହୋଇ ସମସ୍ତ ଭୂତଙ୍କର ଆଦି ବୋଲାଏ, ତାହା କାଳ। ଏହା ମୋର କର୍ତ୍ତବ୍ୟ, ଏହା ମୋର କର୍ତ୍ତବ୍ୟ ନୁହେଁ, ଏଭଳି ନିୟନ୍ତ୍ରଣକାରୀ ବିଭୁ ଶକ୍ତିର ନାମ ନିୟତି। ତାହାରି ଆକ୍ଷେପରେ ଜୀବର ପତନ ହୁଏ। ଏ ପାଞ୍ଚଟି ଜୀବର ସ୍ୱରୂପକୁ ଆଚ୍ଛାଦିତ କରୁଥିବା ଆବରଣ ହୋଇଥିବାରୁ ଏଗୁଡ଼ିକୁ ପଞ୍ଚକଞ୍ଚୁକ କୁହାଯାଏ। ଏଗୁଡ଼ିକୁ ନିବାରଣ କରିବା ନିମନ୍ତେ ଅନ୍ତରଙ୍ଗ ସାଧନ କରଣୀୟ। ମହାବାକ୍ୟର ଅର୍ଥ ଉପରେ ବିଚାର ଓ ସନ୍ନ୍ୟାସୀଙ୍କ ଯୋଗପଟର ବିଧି। ସ୍କନ୍ଦ କହୁଛନ୍ତି, ମୁନେ, ଏବେ ମହାବାକ୍ୟ କହୁଛି। ପ୍ରଥମରେ ପ୍ରଜ୍ଞାନ ବ୍ରହ୍ମ, ଦ୍ୱିତୀୟରେ ଅହಂ ବ୍ରହ୍ମାସ୍ମି, ତୃତୀୟରେ ତତ୍ତ୍ୱମସି, ଚତୁର୍ଥରେ ଅୟମାତ୍ମା ବ୍ରହ୍ମ, ପଞ୍ଚମରେ ଈଶାବାସ୍ୟମିଦಂ ସର୍ବಂ, ଷଷ୍ଠରେ ପ୍ରାଣସ୍ମି, ସପ୍ତମରେ ପ୍ରଜ୍ଞାନାତ୍ମା, ଅଷ୍ଟମରେ ଯଦବେହ ତଦମୂତ୍ର ତଦନ୍ନିହ, ନବମରେ ଅନ୍ୟ ଦେବ ତଦ୍ବିଦିତା ଦଥ ଅବିଦିତା ଦଧି, ଦଶମରେ ଏଷ ତ ଆତ୍ମାନ୍ତର୍ଯାମ୍ୟମୃତ, 11ରେ ସ ଯଶାୟಂ ପୁରୁଷ ଯଶ୍ଚ ସାବ୍ୟଦିତ୍ୟେ ସ ଏକଃ, 12ରେ ଅହମସ୍ମି ପରମ ବ୍ରହ୍ମ ପରାତ୍ପରମ, 13ରେ ବେଦଶାସ୍ତ୍ର ଗୁଣନା ତୁ ସୋୟମାନନ୍ଦ ଲକ୍ଷଣମ, 14ରେ ସର୍ବଭୂତ ସ୍ଥିତಂ ବ୍ରହ୍ମ ତଦେବାହಂ ନ ସଂଶୟ, 15ରେ ତତସ୍ୟ ପ୍ରାଣୋହମସ୍ମି ପୃଥିବ୍ୟାଃ ପ୍ରାଣୋହମସ୍ମି, 16ରେ ଅପାଂଚ ପ୍ରାଣୋହମସ୍ମି ତେଜସଶ୍ଚ ପ୍ରାଣୋହମସ୍ମି, 17ରେ ବାୟୋଶ୍ଚ ପ୍ରାଣୋହମସ୍ମି ଆକାଶସ୍ୟ ପ୍ରାଣୋହମସ୍ମି, 18ରେ ତ୍ରିଗୁଣସ୍ୟ ପ୍ରାଣୋହମସ୍ମି, 19ରେ ସର୍ବୋହಂ ସର୍ବାତ୍ମକ ସଂସାରେ ଯଦ୍ଭୂତಂ ଯଚ ଭବ୍ୟಂ ଯତ୍ ବର୍ତ୍ତମାନಂ ସର୍ବାତ୍ମକତ୍ୱା ତଦ୍ୱିତୀୟୋହಂ, 20ରେ ସର୍ବಂ ଖଳ୍ୱିଦଂ ବ୍ରହ୍ମ, 21ରେ ସର୍ବୋହಂ ବିମୁକ୍ତୋହಂ, 22ରେ ଯୋସୌ ସୋହಂ ହସଃ ସୋହମସ୍ତି। ଏହି ରୂପେ ସର୍ବତ୍ର ଚିନ୍ତନ କରିବ। ଏବେ ଏହି ମହାବାକ୍ୟ ଗୁଡ଼ିକର ଭାବାର୍ଥ କହୁଛି। ପ୍ରଜ୍ଞାନମ ବ୍ରହ୍ମର ବାକ୍ୟାର୍ଥ ପୂର୍ବରୁ ବୁଝାଇ ଦିଆଯାଇଛି। ଏବେ ଅହಂ ବ୍ରହ୍ମାସ୍ମିର ଅର୍ଥ କହୁଛି। ଶକ୍ତି ସ୍ୱରୂପ ଅଥବା ଶକ୍ତିଯୁକ୍ତ ପରମେଶ୍ୱର ହିଁ ଅହಂ ପଦର ଅର୍ଥଭୂତ ଅଟେ। ଅକାର ସବୁ ବର୍ଣ୍ଣର ଅଗ୍ରଗଣ୍ୟ ପରମ ପ୍ରକାଶ ଶିବରୂପ ଅଟେ। ହକାର ବ୍ୟୋମ ସ୍ୱରୂପ ହୋଇଥିବାରୁ ତାହାକୁ ଶକ୍ତି ରୂପରେ ବର୍ଣ୍ଣନା କରାଯାଇଛି। ଶିବ ଓ ଶକ୍ତିର ସଂଯୋଗରେ ସଦା ଆନନ୍ଦ ଉଦିତ ହୋଇଥାଏ। ମକାର ସେହି ଆନନ୍ଦର ବୋଧକ। ବ୍ରହ୍ମ ଶବ୍ଦରେ ଶିବଶକ୍ତିର ସର୍ବରୂପତା ସ୍ପଷ୍ଟ ସୂଚିତ ହୁଏ। ପୂର୍ବରୁ ଏହି ଉପଦେଶ ଦିଆଯାଇଛି ଯେ ସେହି ସର୍ବଶକ୍ତିମାନ ପରମାତ୍ମା ମୁଁ ବୋଲି ଭାବନା କରିବା ଉଚିତ। ଏବେ ତତ୍ତ୍ୱମସିର ଅର୍ଥ କହୁଛି। ତତ୍ତ୍ୱମସି ବାକ୍ୟରେ ଥିବା ତତ୍ପଦର ଅର୍ଥ ସୋହମସ୍ମିରେ ସହ ପଦର ଅର୍ଥ ସହିତ ସମାନ, ଅର୍ଥାତ୍ ତତ୍ପଦ ଶକ୍ତ୍ୟାତ୍ମକ ପରମେଶ୍ୱରଙ୍କ ବାଚକ। ଅନ୍ୟଥା ସୋହମ ବାକ୍ୟରେ ବିପରୀତ ଅର୍ଥର ଭାବନା ହୋଇପାରେ, କାରଣ ଅହମ ପଦ ପୁଲ୍ଲିଙ୍ଗ, ତେଣୁ ତାହାର ସହ ପଦ ସଙ୍ଗେ ଅନ୍ୱୟ ହୋଇପାରିବ। କିନ୍ତୁ ତତ୍ପଦ ନପୁଂସକ ଲିଙ୍ଗ ଏବଂ ତ୍ୱମ୍ ପୁଲ୍ଲିଙ୍ଗ, ତେଣୁ ପରସ୍ପର ବିରୋଧୀ ଲିଙ୍ଗ ହୋଇଥିବାରୁ ଉଭୟ ମଧ୍ୟରେ ଅନ୍ୱୟ ହୋଇପାରିବ ନାହିଁ। ଉଭୟ ଅର୍ଥ ଶକ୍ତିମାନ ପରମେଶ୍ୱର କରାଗଲେ ଅର୍ଥରେ ସମାନ ଲିଙ୍ଗ ହେବା ଫଳରେ ଅନ୍ୱୟରେ ଅନୁପତ୍ପତ୍ତି ହେବ ନାହିଁ। ଯଦି ଏପରି ଧରା ନଯିବ, ତେବେ ସ୍ତ୍ରୀ ପୁରୁଷ ରୂପ ଜଗତର କାରଣ ମଧ୍ୟ ଅନ୍ୟ କିଛି ପ୍ରକାରର ହୋଇଯିବ। ଅତଏବ ସୋହମସ୍ମିର ସ ଓ ତତ୍ତ୍ୱମସିର ତତ୍ ଉଭୟ ସମାର୍ଥାନକ ଅଟେ। ଏହି ମହାବାକ୍ୟର ଉପଦେଶରେ ଏକା ଅର୍ଥ ଭାବନାର ବିଧାନ ରହିଛି। ଏବେ ଅୟମାତ୍ମା ବ୍ରହ୍ମର ଅର୍ଥ କହିବା। ଅୟମାତ୍ମା ବ୍ରହ୍ମରେ ଅୟମ ଓ ଆତ୍ମା ହେଲା ପୁଲ୍ଲିଙ୍ଗ ରୂପ, ତେଣୁ ଏଠାରେ ଅନ୍ୱୟରେ କିଛି ବାଧା ନାହିଁ। ଅୟମ ଶକ୍ତିମାନ ପରମେଶ୍ୱର ରୂପ ଆତ୍ମା ବ୍ରହ୍ମ ଅଟେ, ଏହା ହିଁ ଏ ବାକ୍ୟର ତାତ୍ପର୍ଯ୍ୟ। ଏବେ ଈଶାବାସ୍ୟମିଦಂ ସର୍ବମର ଭାବାର୍ଥ ଶୁଣ। ପରମେଶ୍ୱରଙ୍କ ଦ୍ୱାରା ରକ୍ଷଣୀୟ ହୋଇଥିବାରୁ ଏ ସମଗ୍ର ବିଶ୍ୱ ତାଙ୍କ ଦ୍ୱାରା ପରିବ୍ୟାପ୍ତ। ଏବେ ପ୍ରାଣସ୍ମି ପ୍ରଜ୍ଞାନାତ୍ମା ଓ ଯଦେବେହ ତଦମୂତ୍ର, ଏହି ବାକ୍ୟମାନଙ୍କ ଅର୍ଥ ଉପରେ ବିଚାର କରାଯାଉଛି। ମୁଁ ପ୍ରଜ୍ଞାନ ସ୍ୱରୂପ ପ୍ରାଣ ଅଟେ। ଏଠାରେ ପ୍ରାଣ ଶବ୍ଦ ପରମେଶ୍ୱରଙ୍କ ବାଚକ। ଯାହା ଏଠାରେ ଅଛି ତାହା ସେଠାରେ ବି ଅଛି, ଏପରି ଚିନ୍ତନ କର।
ଏଠାରେ ଯତ୍ ତତ୍ର ଅର୍ଥ ଯଥାକ୍ରମେ ଯଃ ଓ ସଃ, ଅର୍ଥାତ୍ ଯେଉଁ ପରମାତ୍ମା ଏଠାରେ ଅଛନ୍ତି, ସେ ସେଠାରେ ମଧ୍ୟ ଅଛନ୍ତି। ଏକଥା ସିଦ୍ଧାନ୍ତ ପକ୍ଷ ଅବଲମ୍ବନକାରୀ ବିଦ୍ୱାନମାନେ କହିଛନ୍ତି। ଉପରୋକ୍ତ ବାକ୍ୟରେ ଯଦମୁତ୍ର ତଦନ୍ୟହର ଭାବ ହେଲା ଯୋ ମୁତ୍ର ସ ଇହ ସ୍ଥିତଃ, ଅର୍ଥାତ୍ ଯେଉଁ ପରମାତ୍ମା ପରଲୋକରେ ଅଛନ୍ତି, ସେ ଇହଲୋକରେ ମଧ୍ୟ ଅଛନ୍ତି। ପୂର୍ବପରି ପରମ ପୁରୁଷ ପରମାତ୍ମା ରୂପ ଅର୍ଥ ହିଁ ଏଠାରେ ବିଦ୍ୱାନମାନଙ୍କର ଅଭୀଷ୍ଟ। ଏବେ ଅନ୍ୟ ଦେବ ତଦ୍ ବିଦିତା ଦଥ ଅବିଦିତା ଦଧି ଉପରେ ବିଚାର କରିବା। ମୁନେ, ଅନ୍ୟ ଦେବ ତଦ୍ ବିଦିତା ଦଥ ଅବିଦିତା ଦଧି ବାକ୍ୟରେ ଯେଉଁ ପ୍ରକାର ଫଳର ବିପରୀତତା ଭାବନା ହେଉଛି, ତାହା ଏଠାରେ କହୁଛି, ଶୁଣ। ବିଦିତାତ୍ ପଦ ଅଯଥା ବିଦିତାତ୍ ଅର୍ଥରେ ପ୍ରବୃତ୍ତ ହୋଇପାରେ। ତାହା ବିଦିତ ଠାରୁ ଭିନ୍ନ, ଅର୍ଥାତ୍ ଯେ ଅସମ୍ୟକ ରୂପେ ଜ୍ଞାତ ତାଠାରୁ ଭିନ୍ନ। ଠିକ୍ ଏହିପରି ଯେ ଯଥାବତ୍ ରୂପେ ବିଦିତ ନୁହେଁ, ତାଠାରୁ ବି ପୃଥକ। ଏହି କଥନରୁ ନିଶ୍ଚିତ ହୁଏ ଯେ ମୁକ୍ତି ରୂପ ଫଳର ସିଦ୍ଧି ନିମନ୍ତେ ଅନ୍ୟ କିଛି ତତ୍ତ୍ୱ ରହିଛି, ଯାହା ବିଦିତା ବିଦିତ ଠାରୁ ଅତୀତ। ମାତ୍ର ଯାହା ଆତ୍ମା ତାହା ସର୍ବରୂପ, ତାହା କାହାରିଠାରୁ ଅନ୍ୟ ହୋଇନପାରେ। ତେଣୁ ଆତ୍ମା ବା ବ୍ରହ୍ମ ଆଦି ପଦକୁ ପୂର୍ବବତ୍ ଶକ୍ତିମାନ ପରମେଶ୍ୱର ଶିବଙ୍କର ହିଁ ବୋଧକ ବୋଲି ମାନିବା ଉଚିତ। ଏବେ ଏଷ ତ ଆତ୍ମା ତଥା ଯଶ୍ଚାୟಂ ପୁରୁଷେ ଏ ଦୁଇଟି ବାକ୍ୟର ଅର୍ଥ ଉପରେ ବିଚାର କରିବା। ତୁମର ଏ ଅନ୍ତର୍ଯାମୀ ଆତ୍ମା ହିଁ ସ୍ୱୟଂ ଅମୃତ ସ୍ୱରୂପ ଶିବ। ଏ ପୁରୁଷଠାରେ ଯେ ଶମ୍ଭୁ, ସେ ସୂର୍ଯ୍ୟଠାରେ ମଧ୍ୟ ସ୍ଥିତ। ଉଭୟଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଯେ ପୁରୁଷଠାରେ ବିଦ୍ୟମାନ, ସେ ଆଦିତ୍ୟଠାରେ ମଧ୍ୟ ବିଦ୍ୟମାନ। ଏ ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ ନାହିଁ। ସେହି ତତ୍ତ୍ୱ ଅଭିନ୍ନ ଅଟେ। ତାହାକୁ ସର୍ବରୂପ କୁହାଯାଇଛି। ପୁରୁଷ ଓ ଆଦିତ୍ୟ ଏ ଦୁଇ ଉପାଧିଯୁକ୍ତ ଯେଉଁ ଅର୍ଥ କରାଯାଇଛି, ତାହା ଔପଚାରିକ। ସେହି ଶମ୍ଭୁନାଥଙ୍କୁ ସବୁ ଶ୍ରୁତି ହିରଣ୍ୟମୟ କହିଥାନ୍ତି। ହିରଣ୍ୟ ବାହନେ ନମଃ। ଏଥିରେ ଥିବା ବାହୁ ଶବ୍ଦ ସମସ୍ତ ଅଙ୍ଗର ଉପଲକ୍ଷଣ। ଅନ୍ୟଥା ତାହାକୁ ହିରଣ୍ୟପତି କହିବା କୌଣସି ପ୍ରକାରେ ସମ୍ଭବ ହୋଇନଥାନ୍ତା। ଛାନ୍ଦୋଗ୍ୟୋପନିଷଦରେ ଗୋଟିଏ ଶ୍ରୁତି ଅଛି ଯେ ଯ ଏଷନ୍ତରାଦିତ୍ୟେ ହିରଣ୍ମୟ ପୁରୁଷ ଦୃଶ୍ୟତେ ହିରଣ୍ୟସ୍ମୃ ହିରଣ୍ୟକେଶ ଆପ୍ରଣଖ୍ୟାତ ସର୍ବ ଏବ ସୁବର୍ଣ୍ଣ। ଏହାଦ୍ୱାରା ଆଦିତ୍ୟ ମଣ୍ଡଳ ଅନ୍ତର୍ଗତ ପୁରୁଷକୁ ସୁବର୍ଣ୍ଣମୟ, ନିଶ ଦାଢ଼ିଯୁକ୍ତ, ସୁବର୍ଣ୍ଣ ସଦୃଶ କେଶଯୁକ୍ତ ଏବଂ ନଖଠାରୁ କେଶ ପର୍ଯ୍ୟନ୍ତ ସମଗ୍ର ଦେହ ସୁବର୍ଣ୍ଣମୟ ବା ଜ୍ୟୋତିର୍ମୟ କୁହାଯାଇଛି। ତେଣୁ ସେହି ହିରଣ୍ୟମୟ ପୁରୁଷ ସାକ୍ଷାତ ଶମ୍ଭୁ ଅଟନ୍ତି। ଏବେ ଅହମସ୍ମି ପରମ ବ୍ରହ୍ମ ପରାପର ପରାତ୍ପରମ ବାକ୍ୟର ତାତ୍ପର୍ଯ୍ୟ କହୁଛି, ଶୁଣ। ଅହಂ ପଦର ଅର୍ଥ ରୂପେ ସତ୍ୟାତ୍ମା ଶିବ ହିଁ ପରିଲକ୍ଷିତ। ସେହି ଶିବ ମୁଁ ଅଟେ। ଏପରି ବାକ୍ୟାର୍ଥ ଯୋଜନା ଅବଶ୍ୟ ହୋଇଥାଏ। ତାଙ୍କୁ ହିଁ ସବୁଠୁ ଉତ୍କୃଷ୍ଟ ଓ ସର୍ବସ୍ୱରୂପ ପରମବ୍ରହ୍ମ କୁହାଯାଇଛି। ତାହାର ତିନୋଟି ଭେଦ ରହିଛି, ପର, ଅପର ଓ ପରାତ୍ପର। ରୁଦ୍ର, ବ୍ରହ୍ମା ଓ ବିଷ୍ଣୁ ଏ ତିନି ଦେବତାଙ୍କ ନାମ ଶ୍ରୁତିଗଣ କହିଛନ୍ତି। ଏ ତିନିହେଁ ଯଥାକ୍ରମେ ପର, ଅପର ଓ ପରାତ୍ପର ରୂପ ଅଟନ୍ତି। ତିନିଙ୍କ ମଧ୍ୟରେ ଜ୍ୟେଷ୍ଠ ଦେବତା ଶମ୍ଭୁ ହିଁ ପରମବ୍ରହ୍ମ ଶବ୍ଦରେ କଥିତ ହୋଇଛନ୍ତି। ବେଦ ଶାସ୍ତ୍ର ଓ ଗୁରୁବାଣୀ ଅଭ୍ୟାସରୁ ଶିଷ୍ୟ ହୃଦୟରେ ଆପେ ଆପେ ପୂର୍ଣ୍ଣାନନ୍ଦମୟ ଶମ୍ଭୁଙ୍କର ଆବିର୍ଭାବ ହୋଇଥାଏ। ସମସ୍ତ ଭୂତଙ୍କ ହୃଦୟରେ ବିରାଜମାନ ଶମ୍ଭୁ ବ୍ରହ୍ମରୂପ ଅଟନ୍ତି। ସେ ହିଁ ମୁଁ, ଏଥିରେ ସଂଶୟ ନାହିଁ। ମୁଁ ଶିବ ହିଁ ସମସ୍ତ ତତ୍ତ୍ୱ ସମୁଦାୟର ପ୍ରାଣ। ଏପରି କହିସାରି ସ୍କନ୍ଦ ପୁଣି କହିଲେ, ମୁନେ, ମୁଁ ଶିବ ଆତ୍ମତତ୍ତ୍ୱ, ବିଦ୍ୟାତତ୍ତ୍ୱ ଓ ଶିବତତ୍ତ୍ୱର ପ୍ରାଣ ଅଟେ। ପୃଥିବୀ ଆଦିର ମଧ୍ୟ ପ୍ରାଣ ଅଟେ। ପୃଥିବୀ ଆଦିର ଗୁଣ ପର୍ଯ୍ୟନ୍ତ ଗୃହୀତ ହୋଇଗଲେ ଏଠି ସବୁ ଆତ୍ମତତ୍ତ୍ୱ ଗୃହୀତ ହୋଇଗଲା ବୋଲି ବୁଝିବା ଉଚିତ। ପୁଣି ସବୁ ଗୃହୀତ ହୋଇଗଲେ ବିଦ୍ୟାତତ୍ତ୍ୱ ଓ ଶିବତତ୍ତ୍ୱ ବି ଗୃହୀତ ହୋଇଗଲା। ଏସବୁ ତତ୍ତ୍ୱର ମୁଁ ପ୍ରାଣ ଅଟେ। ମୁଁ ସର୍ବ ସର୍ବାତ୍ମକ ଏବଂ ଜୀବର ମଧ୍ୟ ଅନ୍ତର୍ଯାମୀ ହୋଇଥିବାରୁ ତାହାର ମଧ୍ୟ ଜୀବ ଆତ୍ମା ଅଟେ। ଭୂତ, ବର୍ତ୍ତମାନ ଓ ଭବିଷ୍ୟତ କାଳ ମଧ୍ୟ ମୋର ସ୍ୱରୂପ ହୋଇଥିବାରୁ ତାହା ମଧ୍ୟ ମୁଁ ହିଁ ଅଟେ। ସର୍ବୋ ବୈ ରୁଦ୍ରଃ, ସବୁକିଛି ରୁଦ୍ର ଅଟେ। ଏହି ଶ୍ରୁତି ସାକ୍ଷାତ ଶିବଙ୍କ ମୁଖରୁ ପ୍ରକଟ ହୋଇଛି। ତେଣୁ ଶିବ ହିଁ ସର୍ବରୂପ, କାରଣ ତାଙ୍କର ଏ ସମସ୍ତ ଉତ୍କୃଷ୍ଟ ଗୁଣ ସହିତ ନିତ୍ୟ ସମ୍ବନ୍ଧ ରହିଛି।
ନିଜ ପର ଭେଦଭାବରୁ ଅତୀତ ହୋଇଥିବା କାରଣରୁ ମୁଁ ହିଁ ଅଦ୍ୱିତୀୟ ଆତ୍ମା। ସର୍ବಂ ଖଳ୍ୱିଦଂ ବ୍ରହ୍ମ ବାକ୍ୟର ଅର୍ଥ ପୂର୍ବରୁ କୁହାଯାଇଛି। ମୁଁ ଭାବରୂପ ହୋଇଥିବାରୁ ପୂର୍ଣ୍ଣ ଅଟେ। ନିତ୍ୟ ମୁକ୍ତ ମଧ୍ୟ ମୁଁ ହିଁ ଅଟେ। ପଶୁ ଜୀବ ମୋ କୃପାରୁ ମୁକ୍ତ ହୋଇ ମୋର ସ୍ୱରୂପକୁ ପ୍ରାପ୍ତ ହୋଇଥାନ୍ତି। ମୁଁ ହିଁ ସର୍ବାତ୍ମକ ଶମ୍ଭୁ ଅଟେ। ମୁଁ ଶିବରୂପ ଅଟେ। ବାମଦେବ, ଏହି ରୂପେ ସମସ୍ତ ବାକ୍ୟର ଅର୍ଥ ଭଗବାନ ଶିବ ବୋଲି କୁହାଯାଇଛି। ଈଶାବାସ୍ୟୋପନିଷଦ ରୂପୀ ଶ୍ରୁତିର ଦୁଇଟି ବାକ୍ୟରେ ପ୍ରତିପାଦିତ ଅର୍ଥ ସାକ୍ଷାତ ଶିବଙ୍କର ଐକ୍ୟବୋଧ କରାଇଥାଏ। ଗୁରୁ ତାଙ୍କ ଶିଷ୍ୟଙ୍କୁ ଆଦରପୂର୍ବକ ଏହି ଉପଦେଶ ଦେବା ଉଚିତ। ଗୁରୁ ଆଧାର ସହିତ ଶଙ୍ଖକୁ ନେଇ ଅସ୍ତ୍ର, ମନ୍ତ୍ର, ଫଟ ଓ ଭସ୍ମ ଦ୍ୱାରା ତାହାକୁ ଶୁଦ୍ଧ କରି ତାହାକୁ ନିଜ ସମ୍ମୁଖସ୍ଥ ଚତୁଷ୍କୋଣ ମଣ୍ଡଳରେ ସ୍ଥାପିତ କରିବା ଉଚିତ। ତାପରେ ଓଙ୍କାର ଉଚ୍ଚାରଣ କରି ଗନ୍ଧାଦି ଦ୍ୱାରା ସେହି ଶଙ୍ଖକୁ ପୂଜା କରିବେ। ସେଥିରେ ବସ୍ତ୍ର ଗୁଡ଼ାଇ ଦେବେ ଏବଂ ସୁଗନ୍ଧିତ ଜଳ ପୁରାଇ ପ୍ରଣବ ଉଚ୍ଚାରଣ ପୂର୍ବକ ତାହାକୁ ପୂଜା କରିବେ। ତତ୍ପଶ୍ଚାତ୍ 7 ଥର ପ୍ରଣବ ଦ୍ୱାରା ସେହି ଶଙ୍ଖକୁ ଅଭିମନ୍ତ୍ରିତ କରି ଶିଷ୍ୟକୁ କହିବେ, ହେ ଶିଷ୍ୟ, ଯେ ଟିକିଏ ବି ଅନ୍ତର କରେ ବା ଭେଦଭାବ କରେ, ସେ ଭୟ ପ୍ରାପ୍ତ ହୁଏ। ଏହା ଶ୍ରୁତିର ସିଦ୍ଧାନ୍ତ। ଏଣୁ ତୁମେ ଚିତ୍ତକୁ ସ୍ଥିର କରି ନିର୍ଭୟ ହୋଇଯାଅ। ଏପରି କହି ଗୁରୁ ସ୍ୱୟଂ ମହାଦେବଙ୍କୁ ଧ୍ୟାନ କରି ତାଙ୍କରି ରୂପରେ ଶିଷ୍ୟର ଅର୍ଚ୍ଚନା କରିବେ। ଶିଷ୍ୟର ଆସନ ପୂଜା କରି ତହିଁରେ ଶିବଙ୍କ ଆସନ ଓ ଶିବଙ୍କ ମୂର୍ତ୍ତିର ଭାବନା କରିବେ। ତାପରେ ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ସଦ୍ୟଜାତାଦି 5 ମନ୍ତ୍ରଙ୍କୁ ନ୍ୟାସ କରି ମସ୍ତକ, ମୁଖ ଓ କଳାମାନଙ୍କ ଭେଦରେ ପ୍ରଣବର କଳାମାନ ମଧ୍ୟ ନ୍ୟାସ କରିବେ। ଶିଷ୍ୟର ଶରୀରରେ 38 ମନ୍ତ୍ର ରୂପା ପ୍ରଣବର କଳା ନ୍ୟାସ କରି ତା ମସ୍ତକ ଉପରେ ଶିବଙ୍କୁ ଆବାହନ କରିବେ। ତାପରେ ସ୍ଥାପନୀ ଆଦି ମୁଦ୍ରା ପ୍ରଦର୍ଶନ କରିବେ। ତାପରେ ଅଙ୍ଗନ୍ୟାସ କରି ଆସନ ପୂର୍ବକ ଷୋଡ଼ଶ ଉପଚାରର କଳ୍ପନା କରିବେ। କ୍ଷୀରି ନୈବେଦ୍ୟ ରୂପେ ଅର୍ପଣ କରି ଓମ୍ ସ୍ୱାହା ଉଚ୍ଚାରଣ କରିବେ। କୁଳି ଓ ଆଚମନ କରାଇବେ। ଅର୍ଘ୍ୟ ଇତ୍ୟାଦି ଦେଇ କ୍ରମାନୁସାରେ ଧୂପ ଦୀପାଦି ଅର୍ପଣ କରିବେ। 8 ନାମରେ ପୂଜା କରି ବେଦ ପାରଙ୍ଗମ ବ୍ରାହ୍ମଣଙ୍କ ସଙ୍ଗେ ବ୍ରହ୍ମ ବିଦ୍ୟାତ୍ମତି ପରମ ଇତ୍ୟାଦି ବ୍ରହ୍ମାନନ୍ଦ ବଲ୍ଲୀ ମନ୍ତ୍ରକୁ ତଥା ଭୃଗୁର୍ବହି ବାରୁଣୀ ଇତ୍ୟାଦି ଭୃଗୁବଲ୍ଲୀ ମନ୍ତ୍ର ପଢ଼ିବେ। ତାପରେ ଯୋ ଦେବାନାମ ପ୍ରଥମಂ ପୁରସ୍ତାତ୍ ଠାରୁ ଆରମ୍ଭ କରି ତତ୍ସ୍ୟ ପ୍ରକୃତି ଲୀନସ୍ୟ ଯଃ ପରଃ ସ ମହେଶ୍ୱରଃ ପର୍ଯ୍ୟନ୍ତ ମହାନାରାୟଣ ଉପନିଷଦର ମନ୍ତ୍ର ପାଠ କରିବେ। ଏହାପରେ ଶିଷ୍ୟ ସମ୍ମୁଖରେ କହ୍ଲାର ଆଦିର ମାଳା ଧରି ଛିଡ଼ା ହୋଇ ଗୁରୁ ଶିବ ନିର୍ମିତ ପାଞ୍ଚାସ୍ୟକ ଶାସ୍ତ୍ରର ସିଦ୍ଧି ସ୍କନ୍ଦକୁ ଧୀରେ ଧୀରେ ଜପିବେ। ଅନୁକୂଳ ଚିତ୍ତରେ ପୂର୍ଣ୍ଣହମ ମନ୍ତ୍ର ପର୍ଯ୍ୟନ୍ତ ଜପ କରି ଗୁରୁ ସେହି ମାଳାକୁ ଶିଷ୍ୟ କଣ୍ଠରେ ପିନ୍ଧାଇ ଦେବେ। ତାପରେ ଲଲାଟରେ ତିଳକ ଲଗାଇ ସମ୍ପ୍ରଦାୟ ଅନୁସାରେ ତାହାର ସର୍ବାଙ୍ଗରେ ବିଧିବତ ଚନ୍ଦନ ଲେପ କରାଇବେ। ତାପରେ ଗୁରୁ ପ୍ରସନ୍ନତା ପୂର୍ବକ ଶ୍ରୀପାଦଯୁକ୍ତ ନାମ ଦେଇ ଶିଷ୍ୟକୁ ଛତ୍ର ଓ ଚରଣ ପାଦୁକା ଅର୍ପଣ କରିବେ। ତାକୁ ବ୍ୟାଖ୍ୟାନ ଦେବା ଓ ଆବଶ୍ୟକ କର୍ମ ଇତ୍ୟାଦି ପାଇଁ ଗୁର୍ବାସନ ଗ୍ରହଣ କରିବାରେ ଅଧିକାର ଦେବେ। ତାପରେ ଗୁରୁ ନିଜର ସେହି ଶିବରୂପୀ ଶିଷ୍ୟ ଉପରେ ଅନୁଗ୍ରହ କରି କହିବେ, ତୁମେ ସଦା ସମାଧିସ୍ଥ ହୋଇ ମୁଁ ଶିବ ଅଟେ ଏ ପ୍ରକାର ଭାବନା କରୁଥାଅ। ଏପରି କହି ସ୍ୱୟଂ ଶିବଙ୍କୁ ନମସ୍କାର କରିବେ। ତାପରେ ସମ୍ପ୍ରଦାୟର ମର୍ଯ୍ୟାଦା ଅନୁସାରେ ଅନ୍ୟ ଲୋକେ ମଧ୍ୟ ତାକୁ ନମସ୍କାର କରିବେ। ଏତିକି ବେଳେ ଶିଷ୍ୟ ଉଠି ଗୁରୁଙ୍କୁ ନମସ୍କାର କରିବ, ଗୁରୁଙ୍କ ଗୁରୁଙ୍କୁ ଏବଂ ତାଙ୍କ ଶିଷ୍ୟଙ୍କୁ ମଧ୍ୟ ନମସ୍କାର କରିବ। ନମସ୍କାର କରିସାରି ସୁଶୀଳ ଶିଷ୍ୟ ମୌନ ହୋଇ ବିନୀତ ଭାବରେ ଗୁରୁଙ୍କ ସମୀପରେ ଛିଡ଼ା ହେବ। ଗୁରୁ ସ୍ୱୟଂ ତାକୁ ଉପଦେଶ ଦେଇ କହିବେ, ବତ୍ସ, ଆଜିଠାରୁ ତୁମେ ସମଗ୍ର ଜଗତ ଉପରେ ଅନୁଗ୍ରହ କର। ଯଦି କେହି ଶିଷ୍ୟ ହେବାକୁ ଆସିବ, ପ୍ରଥମେ ତାର ପରୀକ୍ଷା ନିଅ, ତାପରେ ଶାସ୍ତ୍ରବିଧି ଅନୁସାରେ ତାକୁ ଶିଷ୍ୟ କର। ଆସକ୍ତି ଇତ୍ୟାଦି ଦୋଷକୁ ପରିତ୍ୟାଗ କରି ନିରନ୍ତର ଶିବଙ୍କୁ ଚିନ୍ତନ କର। ଶ୍ରେଷ୍ଠ ସମ୍ପ୍ରଦାୟର ସିଦ୍ଧ ପୁରୁଷଙ୍କ ସଙ୍ଗ କର, ଅନ୍ୟର ନ କର। ପ୍ରାଣ ଉପରେ ସଙ୍କଟ ଆସିଲେ ମଧ୍ୟ ଶିବ ପୂଜା ନ କରି କଦାପି ଭୋଜନ କରିବ ନାହିଁ। ଗୁରୁ ଭକ୍ତିର ଆଶ୍ରୟ ନେଇ ସୁଖୀ ରୁହ, ସୁଖୀ ରୁହ। ମୁନୀଶ୍ୱର ବାମଦେବ, ତୁମ ପ୍ରତି ସ୍ନେହ ଥିବାରୁ ମୁଁ ଏହି ପରମ ଗୋପନୀୟ ଯୋଗପଟ୍ଟର ପ୍ରକାର ତୁମ ଆଗରେ ପ୍ରକାଶ କଲି। ଏପରି କହିସାରି ସ୍କନ୍ଦ ଯତୀଙ୍କ ହିତ ଦୃଷ୍ଟିରୁ ତାଙ୍କ ଆଗରେ ସନ୍ନ୍ୟାସୀଙ୍କ କ୍ଷୌର ଓ ସ୍ନାନବିଧି ବିଷୟରେ ବର୍ଣ୍ଣନା କଲେ। ଯତୀଙ୍କ ଅନ୍ତ୍ୟେଷ୍ଟି କର୍ମର ଦଶାହ ପର୍ଯ୍ୟନ୍ତ କରଣୀୟ ବିଧି। ବାମଦେବ କହିଲେ, ଯେଉଁମାନେ ମୁକ୍ତ ଯତି, ସେମାନଙ୍କ ଶରୀରର ଦାହ କର୍ମ ହୁଏ ନାହିଁ। ମୁଁ ଶୁଣିଛି ଯେ ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ପୋତି ଦିଆଯାଏ। ମୋ ଗୁରୁ କାର୍ତ୍ତିକେୟ, ଆପଣ ପ୍ରସନ୍ନତା ପୂର୍ବକ ଯତିମାନଙ୍କର ସେହି ଅନ୍ତ୍ୟେଷ୍ଟି କର୍ମ ବିଷୟରେ ବର୍ଣ୍ଣନା କରନ୍ତୁ, କାରଣ ତ୍ରିଲୋକରେ ଆପଣଙ୍କ ଛଡ଼ା ଆଉ କେହି ଏ ବିଷୟରେ ବର୍ଣ୍ଣନା କରିପାରିବ ନାହିଁ। ଭଗବାନ ଶଙ୍କର ନନ୍ଦନ, ଯେ ପୂର୍ଣ୍ଣ ପରମବ୍ରହ୍ମରେ ଅହଂଭାବର ଆଶ୍ରୟ ନେଇ ଦେହ ପଞ୍ଜରରୁ ମୁକ୍ତ ହୋଇଯାଇଛନ୍ତି ଏବଂ ଯେଉଁମାନେ ଉପାସନା ମାର୍ଗରେ ଶରୀର ବନ୍ଧନରୁ ମୁକ୍ତ ହୋଇ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ଗତିରେ ଅନ୍ତର କ'ଣ ତାହା କୁହନ୍ତୁ। ପ୍ରଭୁ, ମୁଁ ଆପଣଙ୍କ ଶିଷ୍ୟ, ତେଣୁ ଭଲ ଭାବରେ ବିଚାର କରି ପ୍ରସନ୍ନତା ପୂର୍ବକ ମୋ ଆଗରେ ସେ କଥା କୁହନ୍ତୁ। ସ୍କନ୍ଦ କହିଲେ, ଯେଉଁ ଯତି ସମାଧିସ୍ଥ ହୋଇ ଶିବ ଚିନ୍ତନ ପୂର୍ବକ ଦେହତ୍ୟାଗ କରେ, ସେ ଯଦି ମହାନ ଧୀର ହୋଇଥାଏ, ତେବେ ପରିପୂର୍ଣ୍ଣ ଶିବରୂପ ହୋଇଯାଏ। କିନ୍ତୁ ସେ ଯଦି କୌଣସି ପ୍ରକାର ଅଧୀର ଚିତ୍ତ ହୋଇଯିବା ଦ୍ୱାରା ସମାଧି ଲାଭ କରିନପାରେ, ତେବେ ତା ପାଇଁ ଉପାୟ କହୁଛି, ସାବଧାନ ହୋଇ ଶୁଣ। ବେଦାନ୍ତ ଶାସ୍ତ୍ରର ବାକ୍ୟମାନଙ୍କରୁ ଯେଉଁ ଜ୍ଞାତା ଜ୍ଞାନ ଓ ଜ୍ଞେୟର ପରିଜ୍ଞାନ ହୋଇଥାଏ, ତାହାକୁ ଗୁରୁମୁଖରୁ ଶୁଣି ଯତି ଯମ ନିୟମାଦି ରୂପୀ ଯୋଗ ଅଭ୍ୟାସ କରିବ। ତାହା କରିବା ସହ ସେ ଶିବଙ୍କ ଧ୍ୟାନରେ ତତ୍ପର ରହିବ। ମୁନେ, ସେ ନିତ୍ୟ ନିୟମ ପୂର୍ବକ ପ୍ରଣବ ଜପ ଓ ତାହାର ଅର୍ଥ ଚିନ୍ତନରେ ମନକୁ ଲଗାଇ ରଖିବା ଉଚିତ। ମୁନେ, ଯଦି ଦେହର ଦୁର୍ବଳତା ହେତୁ ଧୈର୍ଯ୍ୟ ଧାରଣ କରିବାରେ ଅସମର୍ଥ ହୁଏ, ତେବେ ଯତି ନିଷ୍କାମ ଭାବରେ ଶିବଙ୍କୁ ସ୍ମରଣ କରି ନିଜ ଜୀର୍ଣ୍ଣ ଶରୀରକୁ ତ୍ୟାଗ କରିଦେଲେ ସଦାଶିବଙ୍କ ଅନୁଗ୍ରହରୁ ନନ୍ଦୀଙ୍କ ଦ୍ୱାରା ପ୍ରେକ୍ଷିତ 5 ଜଣ ଆଦିବାହିକ ଦେବତା ଆସିଥାନ୍ତି। ସେମାନଙ୍କ ମଧ୍ୟରେ ଜଣେ ଅଗ୍ନିର ଅଭିମାନୀ, ଜଣେ ଜ୍ୟୋତିର୍ପୁଞ୍ଜ ସ୍ୱରୂପ, ଜଣେ ଦିନାଭିମାନୀ, ଜଣେ ଶୁକ୍ଳ ପକ୍ଷାଭିମାନୀ ଏବଂ ଆଉ ଜଣେ ଉତ୍ତରାୟଣର ଅଭିମାନୀ ଦେବତା ଥାଆନ୍ତି। ଏ 5 ଜଣ ସମସ୍ତ ପ୍ରାଣୀଙ୍କ ଉପରେ ଅନୁଗ୍ରହ କରିବାରେ ତତ୍ପର ରହିଥାନ୍ତି। ଠିକ୍ ସେହିପରି ଧୂମାଭିମାନୀ, ତମର ଅଭିମାନୀ, ରାତ୍ରିର ଅଭିମାନୀ, କୃଷ୍ଣପକ୍ଷର ଅଭିମାନୀ ଓ ଦକ୍ଷିଣାୟନର ଅଭିମାନୀ ମିଶି 5 ଜଣ ଦେବତା ମଧ୍ୟ ଅଛନ୍ତି। ଏ 5 ଜଣ ଦକ୍ଷିଣ ମାର୍ଗ ନିମନ୍ତେ ପ୍ରସିଦ୍ଧ। ମହାମୁନି ବାମଦେବ, ଏବେ ତୁମେ ଏହି ଦେବତାମାନଙ୍କ ବୃତ୍ତି ବିଷୟରେ ଶୁଣ। କର୍ମାନୁଷ୍ଠାନ ନିରତ ଜୀବଙ୍କ ପୁଣ୍ୟ ପ୍ରଭାବରେ ସେହି 5 ଜଣ ଦେବତା ସେମାନଙ୍କୁ ସ୍ୱର୍ଗଲୋକକୁ ନେଇଯାଆନ୍ତି ଏବଂ ସେଠାରେ ଯଥୋକ୍ତ ଭୋଗ ଉପଭୋଗ କରି ପୁଣ୍ୟ କ୍ଷୟ ହେବା ପରେ ଜୀବମାନେ ପୁନଃ ମର୍ତ୍ତ୍ୟଲୋକକୁ ଫେରିଆସନ୍ତି ଏବଂ ପୂର୍ବବତ୍ ଜନ୍ମଗ୍ରହଣ କରନ୍ତି। ଏମାନଙ୍କ ଅତିରିକ୍ତ ଅନ୍ୟ ଯେଉଁ 5 ଜଣ ଉତ୍ତର ମାର୍ଗର ଦେବତା ଅଛନ୍ତି, ସେମାନେ ଭୂତଳଠାରୁ ଉର୍ଦ୍ଧ୍ୱଲୋକ ପର୍ଯ୍ୟନ୍ତ ମାର୍ଗକୁ 5 ଭାଗରେ ବିଭକ୍ତ କରି ସେହି ମାର୍ଗରେ ଯତିକୁ ସଙ୍ଗରେ ନେଇ କ୍ରମାନୁସାରେ ଅଗ୍ନି ପ୍ରଭୃତିଙ୍କ ମାର୍ଗ ଦେଇ ସଦାଶିବଙ୍କ ଧାମରେ ପହଞ୍ଚାଇ ଦିଅନ୍ତି। ସେଠାରେ ଦେବାଧିଦେବ ମହାଦେବଙ୍କ ଚରଣରେ ପ୍ରଣାମ କରି ଲୋକାନୁଗ୍ରହ କର୍ମରେ ନିରତ ଥିବା ସେହି ଅନୁଗ୍ରହକାର ଦେବତା ସଦାଶିବଙ୍କ ପଛରେ ଛିଡ଼ା ହୋଇଯାଆନ୍ତି। ଯତି ଯଦି ଅନାସକ୍ତ ହୋଇଥାଏ, ତେବେ ତାକୁ ଦେଖି ଦେବାଧିଦେବ ସଦାଶିବ ମହାମନ୍ତ୍ରର ତାତ୍ପର୍ଯ୍ୟ ଉପଦେଶ ଦେବା ସହିତ ଗଣପତି ପଦରେ ଅଭିଷିକ୍ତ କରି ନିଜ ସମାନ ଶରୀର ପ୍ରଦାନ କରନ୍ତି। ଏହିପରି ସର୍ବେଶ୍ୱର ସର୍ବନିୟନ୍ତା ଭଗବାନ ଶଙ୍କର ତା ଉପରେ ଅନୁଗ୍ରହ କରନ୍ତି। ସେ ତାକୁ ଅନୁଗୃହୀତ କରି ନିଶ୍ଚଳ ସମାଧି ପ୍ରଦାନ କରନ୍ତି। ତାକୁ ନିଜ ପ୍ରତି ଦାସ୍ୟ ଭାବର ଫଳସ୍ୱରୂପ ଏପରି ସିଦ୍ଧି ପ୍ରଦାନ କରନ୍ତି, ଯାହାକି କେଉଁଠି ଅବରୁଦ୍ଧ ହୁଏ ନାହିଁ। ଏହା ଛଡ଼ା ଜଗଦ୍ଗୁରୁ ଶିବ ସେହି ଯତିକୁ ପରମ ମୁକ୍ତି ପ୍ରଦାନ କରନ୍ତି, ଯାହା ଫଳରେ ସେ ବ୍ରହ୍ମାଙ୍କ ଆୟୁ ସମାପ୍ତ ହୋଇଯିବା ପରେ ମଧ୍ୟ ପୁନରାବୃତ୍ତି ଚକ୍ରରେ ପଡ଼େ ନାହିଁ। ତେଣୁ ଏହା ହିଁ ସମଷ୍ଟିମାନ ସମସ୍ତ ଐଶ୍ୱର୍ଯ୍ୟଯୁକ୍ତ ପଦ ଏବଂ ଏହା ହିଁ ମୋକ୍ଷର ରାଜମାର୍ଗ। ଏହା ବେଦାନ୍ତ ଶାସ୍ତ୍ରର ନିୟମ ନିର୍ଣ୍ଣୟ। ଯେତେବେଳେ ଯତି ମରଣାସନ୍ନ ହୋଇଯିବ, ତାର ଶରୀର ଶିଥିଳ ହୋଇଯିବ, ସେତେବେଳେ ତାର ସମ୍ପ୍ରଦାୟର ଅନ୍ୟ ଯତିମାନେ ତାର ହିତ ଭାବନାରେ ତା ଚାରିପାଖରେ ଛିଡ଼ା ହୋଇଯିବେ। ସେମାନେ ଜଣ ଜଣ କରି ପ୍ରଣବାଦୀ ବାକ୍ୟ ଗୁଡ଼ିକର ଉପଦେଶ ଦେବା ସହ ସେଗୁଡ଼ିକର ତାତ୍ପର୍ଯ୍ୟକୁ ସାବଧାନତା ଓ ପ୍ରସନ୍ନତା ପୂର୍ବକ ସ୍ପଷ୍ଟ ରୂପେ ବର୍ଣ୍ଣନା କରିବେ ଏବଂ ତାର ପ୍ରାଣ ନଗଲା ପର୍ଯ୍ୟନ୍ତ ତାକୁ ବାରମ୍ବାର ନିର୍ଗୁଣ ପରମ ଜ୍ୟୋତି ସ୍ୱରୂପ ସଦାଶିବଙ୍କର ସ୍ମରଣ କରାଇବେ। ସମସ୍ତ ଯତିଙ୍କ ପାଇଁ ଏଠାରେ ସମାନ ରୂପେ ସଂସ୍କାର କ୍ରମ କୁହାଯାଉଛି। ସନ୍ନ୍ୟାସୀ ସମସ୍ତ କର୍ମକୁ ପରିତ୍ୟାଗ କରି ଶିବଙ୍କ ଆଶ୍ରୟ ଗ୍ରହଣ କରିଥାଏ। ସେଥିପାଇଁ ତା ଶରୀରର ଦାହ ସଂସ୍କାର କରାଯାଏ ନାହିଁ।
ଏହା କରା ନ ଯାଉଥିବାରୁ ତାର ଯେ ଦୁର୍ଗତି ହେବ ସେ କଥା ମଧ୍ୟ ନୁହେଁ। ସନ୍ନ୍ୟାସୀର ଶରୀରକୁ ଦୂଷିତ କରୁଥିବା ରାଜାର ରାଜ୍ୟ ନଷ୍ଟ ହୋଇଯାଏ। ତା ଗ୍ରାମରେ ବାସ କରୁଥିବା ଲୋକେ ଅତ୍ୟନ୍ତ ଦୁଃଖୀ ହୁଅନ୍ତି। ଏଣୁ ଏହି ଦୋଷର ପରିହାର ନିମନ୍ତେ ଶାନ୍ତିର ବିଧାନ ନିର୍ଦ୍ଦେଶ କରାଯାଉଛି। ସେତେବେଳେ ନମ ଇରିଣ୍ୟାୟ ଠାରୁ ଆରମ୍ଭ କରି ନମଃ ଅମିବ କେଭ୍ୟଃ ପର୍ଯ୍ୟନ୍ତ ମନ୍ତ୍ର ବିନୀତ ଚିତ୍ତ ହୋଇ ଜପ କରିବା ଆବଶ୍ୟକ। ଶେଷରେ ଓଙ୍କାର ଜପ କରି କରି ମାଟିରେ ଦେବଯଜନ କାର୍ଯ୍ୟ ପୂର୍ଣ୍ଣ କରିବେ। ମୁନୀଶ୍ୱର, ଏପରି କଲେ ସେହି ଦୋଷର ଶାନ୍ତି ହୁଏ। ଏବେ ସନ୍ନ୍ୟାସୀର ଶବ ସଂସ୍କାର ବିଧି ନିର୍ଦ୍ଦେଶ କରାଯାଉଛି। ପୁତ୍ର ବା ଶିଷ୍ୟ ପ୍ରଭୃତି ଯତିର ଶରୀରକୁ ଯଥୋଚିତ ରୀତିରେ ଉତ୍ତମ ରୂପେ ସଂସ୍କାର କରିବା ଉଚିତ। ବ୍ରାହ୍ମଣ, ମୁଁ କୃପା କରି ସଂସ୍କାର ବିଧି କରୁଛି, ସାବଧାନ ହୋଇ ଶୁଣ। ପ୍ରଥମେ ଯତିର ଶରୀରକୁ ଶୁଦ୍ଧ ଜଳରେ ସ୍ନାନ କରାଇ ପୁଷ୍ପାଦିରେ ତାହାକୁ ପୂଜା କରିବେ। ପୂଜା ସମୟରେ ରୁଦ୍ରଦେବଙ୍କ ମନ୍ତ୍ର ରୂପେ ଚମକାଧ୍ୟାୟ ଓ ନମକାଧ୍ୟାୟ ପାଠ କରିସାରି ରୁଦ୍ର ସୂକ୍ତ ଉଚ୍ଚାରଣ କରିବେ। ତା ଆଗରେ ଶଙ୍ଖ ସ୍ଥାପନା କରି ଶଙ୍ଖ ଜଳରେ ଯତିର ଶରୀରକୁ ଅଭିଷେକ କରିବେ। ମୁଣ୍ଡରେ ଫୁଲ ଥୋଇ ପ୍ରଣବ ଦ୍ୱାରା ତାହାକୁ ମାର୍ଜନ କରିବେ। ପିନ୍ଧା କୌପୀନ ଆଦିକୁ ବଦଳାଇ ନୂତନ କୌପୀନାଦି ଧାରଣ କରାଇବେ। ତାପରେ ବିଧିପୂର୍ବକ ତାର ସମଗ୍ର ଅଙ୍ଗରେ ଭସ୍ମ ଲେପନ କରିବେ। ବିଧିବତ ତ୍ରିପୁଣ୍ଡ ଲଗାଇ ଦେଇ ଚନ୍ଦନରେ ତିଳକ କରିଦେବେ। ତାପରେ ଫୁଲମାଳରେ ତା ଶରୀରକୁ ମଣ୍ଡିତ କରିବେ। ବକ୍ଷ, କଣ୍ଠ, ମସ୍ତକ, ବାହୁ, କଚଟି ଓ କର୍ଣ୍ଣରେ କ୍ରମାନୁସାରେ ରୁଦ୍ରାକ୍ଷ ମାଳର ଆଭୂଷଣ ମନ୍ତ୍ରୋଚ୍ଚାରଣ ପୂର୍ବକ ଧାରଣ କରାଇ ସୁଶୋଭିତ କରିବେ। ତାପରେ ଧୂପ ଦେଇସାରି ସେହି ଶରୀରକୁ ଉଠାଇ ବିମାନରେ ରଖି ଈଶାନାଦି ପଞ୍ଚବ୍ରହ୍ମମୟ ରମଣୀୟ ରଥ ଉପରେ ସ୍ଥାପିତ କରିବେ। ପ୍ରଥମେ ଓଙ୍କାର ସହିତ ପାଞ୍ଚଟି ସଦ୍ୟଜାତାଦି ବ୍ରହ୍ମମନ୍ତ୍ର ଉଚ୍ଚାରଣ କରି ସୁଗନ୍ଧିତ ପୁଷ୍ପ ଓ ମାଳାରେ ସେହି ରଥକୁ ସୁସଜ୍ଜିତ କରିବେ। ତାପରେ ନୃତ୍ୟ, ବାଦ୍ୟ ଓ ବ୍ରାହ୍ମଣଙ୍କ ବେଦମନ୍ତ୍ର ଧ୍ୱନି ସହ ଗ୍ରାମ ପ୍ରଦକ୍ଷିଣ କରି କରି ସେହି ପ୍ରେତକୁ ବାହାରକୁ ନେଇଯିବେ। ତାପରେ ସଙ୍ଗରେ ଯାଇଥିବା ଯତି ଗ୍ରାମର ପୂର୍ବ ବା ଉତ୍ତର ଦିଗରେ ପବିତ୍ର ସ୍ଥାନରେ କୌଣସି ପବିତ୍ର ବୃକ୍ଷ ନିକଟରେ ଦେବଯଜନ ଖୋଳିବେ। ତାହାର ଦୈର୍ଘ୍ୟ ସନ୍ନ୍ୟାସୀର ଦଣ୍ଡର ଦୈର୍ଘ୍ୟ ସମାନ ହେବା ଆବଶ୍ୟକ। ତାପରେ ପ୍ରଣବ ଓ ବ୍ୟାହୃତି ମନ୍ତ୍ରରେ ସେହି ସ୍ଥାନକୁ ପ୍ରକ୍ଷଣ କରି ସେଠାରେ କ୍ରମାନୁସାରେ ଶମୀପତ୍ର ଓ ଫୁଲ ବିଛାଇବେ। ତା ଉପରେ ଉତ୍ତରାଗ୍ର କରି କୁଶ ବିଛାଇ ତା ଉପରେ ଯୋଗପୀଠ ରଖିବେ। ତା ଉପରେ ପ୍ରଥମେ କୁଶ, କୁଶ ଉପରେ ମୃଗଚର୍ମ ଓ ତା ଉପରେ ବସ୍ତ୍ର ବିଛାଇ ପ୍ରଣବ ସହିତ ସଦ୍ୟଜାତାଦି ପଞ୍ଚ ବ୍ରହ୍ମ ମନ୍ତ୍ର ପାଠ କରି କରି ପଞ୍ଚଗବ୍ୟ ଦ୍ୱାରା ଶବକୁ ପ୍ରକ୍ଷଣ କରିବେ। ତାପରେ ରୁଦ୍ରସୂକ୍ତ ଏବଂ ପ୍ରଣବ ଉଚ୍ଚାରଣ କରି ଶଙ୍ଖ ଜଳରେ ତାହାର ଅଭିଷେକ କରି ତା ମସ୍ତକ ଉପରେ ଫୁଲ ପକାଇବେ। ସଙ୍ଗରେ ଯାଇଥିବା ଶିଷ୍ୟାଦି ସଂସ୍କାରକର୍ତ୍ତା ଯତିଙ୍କ ଅନୁକୂଳ ଭାବ ରଖି ଶିବଙ୍କୁ ଚିନ୍ତନ କରିବେ। ତାପରେ ଓଙ୍କାର ଉଚ୍ଚାରଣ ଓ ସ୍ୱସ୍ତି ବାଚନ କରି ଶବକୁ ଉଠାଇ ନେଇ ଗାତରେ ପୂର୍ବାଭିମୁଖ କରି ଯୋଗାସନରେ ବସାଇବେ। ତାପରେ ପୁଷ୍ପ ଚନ୍ଦନରେ ଅଳଙ୍କୃତ କରି ତାହାକୁ ଧୂପ ଓ ଗୁଗ୍ଗୁଳର ସୁଗନ୍ଧ ଦେବେ। ତାପରେ ବିଷ୍ଣୁ ହବ୍ୟମିଦମ ରକ୍ଷସ୍ୱ କହି ତାର ଡାହାଣ ହାତର ଦଣ୍ଡ ଧରାଇବେ ଓ ପ୍ରଜାପତେ ନ ତୋଦେତା ତୋଦେତାନ୍ୟନ୍ୟ ମନ୍ତ୍ର ପଢ଼ି ବାମ ହାତରେ ଜଳପୂର୍ଣ୍ଣ କମଣ୍ଡଳୁ ଅର୍ପିତ କରିବେ। ତାପରେ ବ୍ରହ୍ମଯଜ୍ଞାନମ ପ୍ରଥମମ ମନ୍ତ୍ରରେ ତାର ମସ୍ତକ ସ୍ପର୍ଶ କରି ଦୁଇ ଭ୍ରୁଲତା ଛୁଇଁ ରୁଦ୍ରମନ୍ତ୍ର ଜପିବେ। ତାପରେ ମା ନ ମହାନ୍ତ ମୁତ ଇତ୍ୟାଦି ଚାରିଟି ମନ୍ତ୍ର ପଢ଼ି ନାରିକେଳ ଦ୍ୱାରା ମୃତ ଦେହର ମସ୍ତକ ଭେଦନ କରିବେ। ଏହାପରେ ସେହି ଗାତକୁ ବୁଜିଦେବେ। ତାପରେ ସେହି ସ୍ଥାନକୁ ସ୍ପର୍ଶ କରି ଅନନ୍ୟ ଚିତ୍ତରେ ପାଞ୍ଚଟି ବ୍ରହ୍ମମନ୍ତ୍ର ଜପିବେ। ତାପରେ ଯୋ ଦେବାନାಂ ପ୍ରଥମಂ ପୁରସ୍ତାତ୍ ତତ୍ସ ପ୍ରକୃତି ଲୀନସ୍ୟ ଯଃ ପରଃ ସ ମହେଶ୍ୱରଃ ପର୍ଯ୍ୟନ୍ତ ମହାନାରାୟଣ ଉପନିଷଦର ମନ୍ତ୍ର ଜପି ସଂସାର ରୂପୀ ରୋଗର ଭେଷଜ, ସର୍ବଜ୍ଞ, ସ୍ୱତନ୍ତ୍ର ଓ ସବୁରି ଅନୁଗ୍ରହକାରୀ ଉମା ମହେଶ୍ୱରଙ୍କୁ ଚିନ୍ତନ ତଥା ପୂଜନ କରିବେ। ପୂଜନର ବିଧି ଏହିପରି: ହାତେ ଉଚ୍ଚ ଏବଂ 2 ହାତ ଲମ୍ବା ଓ ଚଉଡ଼ାର ଚାରିକୋଣିଆ ପୀଠଟିଏ ମାଟିରେ ନିର୍ମାଣ କରି ତାହାକୁ ଗୋବରରେ ଲିପିଦେବେ। ତାହାର ମଧ୍ୟଭାଗରେ ଉମା ମହେଶ୍ୱରଙ୍କୁ ସ୍ଥାପିତ କରି ଗନ୍ଧ, ଅକ୍ଷତ, ସୁଗନ୍ଧିତ ପୁଷ୍ପ, ବେଲପତ୍ର ଓ ତୁଳସୀ ପତ୍ରରେ ତାଙ୍କୁ ପୂଜା କରିବେ। ତାପରେ ପ୍ରଣବରେ ଧୂପ ଓ ଦୀପ ନିବେଦନ କରିବେ। ତାପରେ ଦୁଗ୍ଧ ଓ ହବିଷ୍ୟ ନୈବେଦ୍ୟ ଅର୍ପଣ କରି 5 ଥର ପରିକ୍ରମା କରି ନମସ୍କାର କରିବେ। ତାପରେ 12 ଥର ପ୍ରଣବ ଜପି ପ୍ରଣାମ କରିବେ।
ତାପରେ ବ୍ରହ୍ମୀଭୂତ ଜ୍ୟୋତିର ତୃପ୍ତି ପାଇଁ ନାରାୟଣ ପୂଜନ, ବଳିଦାନ, ଘୃତ ଦୀପ ଦାନର ସଂକଳ୍ପ କରି ଗର୍ତ୍ତ ଉପରେ ମୃଣ୍ମୟ ଲିଙ୍ଗ ତିଆରି କରି ପୁରୁଷ ସୂକ୍ତରେ ପୂଜା କରି ଘୃତ ମିଶ୍ରିତ ପାୟସ ବଳି ଦେବେ। ଘିଅ ଦୀପ ଜଳାଇ ପାୟସ ବଳିକୁ ଜଳରେ ପକାଇଦେବେ। ପୁନଃ ଦିଗ ବିଦିଗ କ୍ରମରେ ପ୍ରଣବ ଉଚ୍ଚାରଣ ପୂର୍ବକ ଓମ୍ ବ୍ରହ୍ମଣେ ନମଃ ମନ୍ତ୍ରରେ ବ୍ରହ୍ମୀଭୂତ ଜ୍ୟୋତି ନିମନ୍ତେ ଶଙ୍ଖରେ 8 ଥର ଜଳ ଦେବେ। ଏହି ରୂପେ 10 ଦିନ ପର୍ଯ୍ୟନ୍ତ କରିବେ। ମୁନିଶ୍ରେଷ୍ଠ, ମୁଁ ତୁମକୁ ଦଶାହ ପର୍ଯ୍ୟନ୍ତ କରାଯିବା କୃତ୍ୟର ବିଧି କହିଦେଲି। ଏବେ ଯତିଙ୍କ ଏକାଦଶାହ ବିଧି ଶୁଣ। ଓମ୍ ନମଃ ଶିବାୟ।